ଆଉ ଟି-20 ଖେଳିବେନି ଟିମ୍ ଇଣ୍ଡିଆ ଅଧିନାୟକ। କ୍ରିକେଟର ଫଟାଫଟ ଫର୍ମାଟରୁ ବିଦାୟ ନେବେ ରୋହିତ। ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଭାରତର ଓଡିଆଇ ଏବଂ ଟେଷ୍ଟ ଅଧିନାୟକ ରୋହିତ ଶର୍ମା ବର୍ତ୍ତମାନ ଟି-20 ଇଣ୍ଟରନ୍ୟାସନାଲରେ ଖେଳିବାର ଆଉ ସମ୍ଭାବନା ନାହିଁ ଏବଂ 50 ଓଭରର ବିଶ୍ୱକପ୍ ଆରମ୍ଭ ପୂର୍ବରୁ ମଧ୍ୟ ସେ ଖେଳର ଛୋଟ ଫର୍ମାଟରେ ତାଙ୍କ ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ। ଭାରତୀୟ କ୍ରିକେଟ ବୋର୍ଡ ସୂତ୍ରରୁ ଏହି ସୂଚନା ମିଳିଛି। ନଭେମ୍ବର 2022ରେ ଟି-20 ବିଶ୍ୱକପ୍ରୁ ବାହାରିବା ପରେ ରୋହିତ କ୍ଷୁଦ୍ର ଫର୍ମାଟରେ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ସେବେଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି। ବିସିସିଆଇର ଜଣେ ସିନିୟର ସୂତ୍ର ଗୋପନୀୟତା ସର୍ତ୍ତରେ ପିଟିଆଇକୁ କହିଛନ୍ତି, ଏହା ଏକ ନୂଆ କଥା ନୁହେଁ। ରୋହିତ ଗତ ଏକ ବର୍ଷ ଧରି କୌଣସି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି, କାରଣ ଓଡିଆଇ ବିଶ୍ୱକପ୍ ଉପରେ ତାଙ୍କର ଧ୍ୟାନ ଥିଲା। ଏ ବାବଦରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହ ମଧ୍ୟ ସେ ଏକ ଗଭୀର ଆଲୋଚନା କରିଥିଲେ। ସେ ନିଜେ ଟି-20 ଇଣ୍ଟରନ୍ୟାସନାଲରୁ ଦୂରେଇ ରହିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହା ସମ୍ପୂର୍ଣ୍ଣ ରୋହିତଙ୍କ ନିଷ୍ପତ୍ତି। ରୋହିତଙ୍କ ବ୍ୟତୀତ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶନ ଏବଂ ଋତୁରାଜ ଗାଇକୱାଡଙ୍କ ଭଳି ଭାରତର ଚାରିଜଣ ଓପନିଂ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ସମସ୍ତେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଯୁବ ଖେଳାଳିମାନେ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ନୁହନ୍ତି, ତେବେ ଚୟନକର୍ତ୍ତା କିମ୍ବା ବିସିସିଆଇ ଅଧିକାରୀମାନେ ରୋହିତଙ୍କୁ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିପାରନ୍ତି। ଏହା ବୁଝିହେବ ଯେ ତାଙ୍କ କ୍ୟାରିୟରର ଏହି ପର୍ଯ୍ୟାୟରେ ରୋହିତ ଦାୟିତ୍ୱ ନେବାକୁ ଚାହାନ୍ତି, ଯାହାଦ୍ୱାରା ସେ ଅବଶିଷ୍ଟ କ୍ୟାରିୟରରେ ଆଘାତରୁ ମୁକ୍ତ ରହିପାରିବେ। ତେଣୁ ପ୍ରତିବର୍ଷ ତିନୋଟି ଫର୍ମାଟ ଏବଂ ଆଇପିଏଲ୍ ଖେଳିବା ତାଙ୍କ ପକ୍ଷେ ଅସମ୍ଭବ ହେବ। ଡିସେମ୍ବର 2023ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ସାତଟି ଟେଷ୍ଟ ଖେଳାଯିବ। ଏହି କାରଣରୁ ଭାରତୀୟ ଅଧିନାୟକଙ୍କ ଧ୍ୟାନ ପ୍ରାୟତଃ ଟେଷ୍ଟ ଉପରେ ରହିବ। ସେ 2025ରେ ଭାରତକୁ ଅନ୍ୟ ଏକ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ନେଇପାରିବେ ଏବଂ 2019ରେ ଭାରତ ପାଇଁ ଇନିଂସ ଖେଳିବା ପରଠାରୁ ଖେଳର ଏହି ପାରମ୍ପରିକ ଫର୍ମାଟରେ ତାଙ୍କର ନିଜର ଫର୍ମ ଉତ୍କୃଷ୍ଟ ଥିଲା। ଯଦି ସବୁ ଠିକ୍ ହୁଏ, ତେବେ ଭାରତୀୟ ଦ୍ରୁତ ବୋଲିଂ ଷ୍ଟାର ଜସପ୍ରୀତ ବୁମରା ଦକ୍ଷିଣ ଆଫ୍ରିକାର ଦୁଇଟି ଟେଷ୍ଟ ସିରିଜରେ ମହମ୍ମଦ ଶାମି ଏବଂ ମହମ୍ମଦ ସିରାଜଙ୍କ ସହ ବୋଲିଂ କରିବେ। ଆସନ୍ତା ବର୍ଷ ଆରମ୍ଭରେ 5 ସପ୍ତାହ ମଧ୍ୟରେ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟେଷ୍ଟ ଖେଳାଯିବ, ଯେଉଁ କାରଣରୁ ଏ ଦ୍ରୁତ ବୋଲିଂ ଟ୍ରାଇ ସିରିଜ ସମୟରେ ଘୂର୍ଣ୍ଣନ ହେବ। ଆହତ କାରଣରୁ ପ୍ରତିଯୋଗିତାମୂଳକ କ୍ରିକେଟରୁ ବିରତି ପରେ ରେଡ୍ ବଲ୍ କ୍ରିକେଟରେ ଖେଳିବା ପାଇଁ ବୁମରାଙ୍କୁ ନେଇ ପ୍ରଶ୍ନ ଉଠିଛି। କିନ୍ତୁ ସୂତ୍ରରୁ ପ୍ରକାଶ ଯେ ସେ ଏହା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଫଳାଫଳ ସମସ୍ତଙ୍କ ସାମ୍ନାରେ ଅଛି। ସେ ଫିଟନେସର ଶିଖରରେ ଅଛନ୍ତି ଏବଂ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ। ବୁମରା ଏବଂ ଶାମି ସହିତ ଫର୍ମାଟର ପ୍ରାଥମିକତା ଉପରେ ନିର୍ଭର କରି ସେମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଯଦି ସବୁକିଛି ଠିକ୍ ହୁଏ, ତେବେ ବୁମରା ନିଶ୍ଚିତ ଭାବରେ ଟି-20 ବିଶ୍ୱକପ୍ରେ ଖେଳିବେ। Report, rising Odisha.